ସାଧାରଣତଃ ପିଲାମାନଙ୍କୁ ଯେଉଁ ଯେଉଁ ସବୁ ପ୍ରୋବ୍ଲେମ ହୁଏ, କ୍ଲିନିକ୍ ଯେଉଁମାନେ ସବୁ ଆସନ୍ତି, ସେଥିରେ ହେଉଛି କଫ, କାଶ, ଜ୍ୱର, ତଣ୍ଟି ଇନଫେକ୍ସନ୍ ବା ଟନସିଲାଇଟିସ୍ ବି ହୁଏ, ଆଉ କାନ ବିନ୍ଧା, କାନ ଇନଫେକ୍ସନ୍ ହୁଏ, ପେଟ ଇନଫେକ୍ସନ୍ ହେଇଯାଏ, ବଦହଜମି ହୁଏ, ଭୋକ ଲାଗେନି, ପେଟରେ କୃମି ହେଇଯାଏ। ଆଉ ଯେଉଁଟା ବର୍ତ୍ତମାନ ସବୁଠାରୁ କମନ୍, ସେଟା ହେଉଛି ଆଲର୍ଜିକ୍ ଆସ୍ଥମା ବା ଛୋଟ ଛୁଆମାନେ କଫ ଯୋଗୁଁ ପେଲି ହୁଅନ୍ତି। ତେଣୁ ଆଜି ଆମେ ଏଇ ଛୋଟିଆ ଭିଡ଼ିଓରେ ଆଲୋଚନା କରିବା, ଏଇସବୁ ପ୍ରୋବ୍ଲେମ ଗୁଡ଼ିକୁ ଆମେ କେମିତି ହ୍ୟାଣ୍ଡେଲ କରିବା ଘରୋଇ ଉପାୟରେ। ଆଉ ସବୁଠାରୁ ଯେଉଁଟା ମୁଖ୍ୟ, ସେଟା ହେଉଛି ଏଇସବୁ ପ୍ରୋବ୍ଲେମ ଗୁଡ଼ିକ ଛୁଆଙ୍କୁ କାହିଁକି ହୁଏ ଆଉ ବାରମ୍ବାର ହୁଏ। କାରଣ ଆମ ପାଖକୁ ଯେଉଁ ପେସେଣ୍ଟ ମାନେ ଆସନ୍ତି, ସେମାନେ ବହୁତ ଆଡ଼ୁ ମେଡିସିନ ଖାଉଥାନ୍ତି, ରେଗୁଲାର ଖାଉଥାନ୍ତି। ଏମିତି ମା ମାନେ କହନ୍ତି ଆସିକି, "ସାର୍, ଆମେ ପ୍ରତି ସପ୍ତାହରେ ଥରେ ଡାକ୍ତର ପାଖକୁ ଯିବାକୁ ପଡୁଛି।" ତେଣୁ ତାର ସଲ୍ୟୁସନ କ'ଣ? ସବୁଆଡ଼େ ଆପଣ ଖାଲି ମେଡିସିନ ଦେଖିପାରିବେ, ମେଡିସିନ, ଡାକ୍ତରମାନେ ମେଡିସିନ କହୁଛନ୍ତି ଆପଣଙ୍କୁ, କିନ୍ତୁ ଆମେ ଯଦି ତାର କାରଣ ନ ଜାଣିବା, ପ୍ରକୃତରେ ତାର କାରଣ କ'ଣ, ତାହେଲେ ଆମେ ତାକୁ ଠିକ କେମିତି କରିବା? ଯେତେ ଔଷଧ ଦେଲେ ବି କ'ଣ ଠିକ ହବ? ତ କାରଣଟାକୁ ଜାଣିବା ଦରକାର ଏବଂ କାରଣକୁ ଯଦି ଆମେ ସବସାଇଡ କରିଦେଇ ପାରୁଛନ୍ତି ବା ଠିକ କରିଦେଇ ପାରୁଛନ୍ତି, ତାହେଲେ ରୋଗ ହବ ନାହିଁ ବା ଅନେକାଂଶରେ ଆମେ ତାକୁ ଆଭଏଡ ବି କରିପାରିବା। ପିଲାମାନେ ଅତି ସହଜରେ ରୋଗ ଦ୍ୱାରା ଆକ୍ରାନ୍ତ ହେଇଯାଆନ୍ତି। ତାର ମେନ୍ କଜ୍ ହେଉଛି ସେମାନଙ୍କର ଅନଡେଭଲପଡ ଇମ୍ୟୁନିଟି ସିଷ୍ଟମ। ବୟସ ଅନୁସାରେ ପିଲାମାନଙ୍କର ଇମ୍ୟୁନିଟି ପାୱାର ଧୀରେ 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 ବଢ଼ିଥାଏ। ଯେହେତୁ ଛୋଟ ଛୋଟ ଛୁଆ, ସେମାନଙ୍କର ଇମ୍ୟୁନିଟି ପାୱାର ବହୁତ କମ୍। ତେଣୁ ଯେତେବେଳେ ସେମାନେ ଜର୍ମସକୁ ଏକ୍ସପୋଜ ହେଉଛନ୍ତି, କୋଉଠି ହେଉଛନ୍ତି? ଯେତେବେଳେ ଘରେ କାହାର ହେଇଛି, ଥଣ୍ଡା ହେଇଛି, ଜ୍ୱର ହେଇଛି, କିମ୍ବା ଯେତେବେଳେ ସେ ବାହାରେ ଯାଇ ଖେଳୁଛନ୍ତି, ପଡ଼ିଆରେ ଖେଳୁଛନ୍ତି, ପିଲାମାନେ ଯେତେବେଳେ ସ୍କୁଲ ଯାଉଛନ୍ତି, ସେଠି ବି ସାଙ୍ଗସାଥିମାନଙ୍କର କିଛି ପ୍ରୋବ୍ଲେମ ହେଇଛି, ସେଠି କ'ଣ ହୁଏ? ସେଇ ଯୋଉ ଡିଜିଜ୍ ଗୁଡ଼ା ୟାଙ୍କ ଦେହକୁ, କମ୍ୟୁନିକେବଲ ଡିଜିଜ୍ ୟାଙ୍କ ଦେହକୁ ପଳେଇ ଆସେ। ଯୋଉଟା ସବୁ ମେନ୍ କଜ୍, ଯେମିତି ବ୍ୟାକ୍ଟେରିଆ ହଉ, ଭାଇରାଲ ହଉ, ଫଙ୍ଗାଲ ହଉ, ଆଉ ପାରାସାଇଟ୍ସ ଦ୍ୱାରା ବି ପିଲାମାନଙ୍କ ଦେହ ଖରାପ ହେଇଥାଏ। ପିଲାମାନେ ଖାଲି ପାଦରେ ବହୁତ ସମୟରେ ଚାଲନ୍ତି, ଖାଲି ହାତ, ଅଧୁଆ ହାତ ବା ଟିକେ ଅସନା ହେଇଥିବା ହାତକୁ ବାରମ୍ବାର ପାଟିରେ ପୁରାନ୍ତି କିମ୍ବା ଖେଳନାକୁ ପାଟିରେ ପୁରାନ୍ତି। ସେଥିପାଇଁ ମଧ୍ୟ ସେମାନଙ୍କର ପେଟରେ ଇନଫେକ୍ସନ ହେଇଥାଏ ଆଉ ପେଟରେ ଇନଫେକ୍ସନ ଦ୍ୱାରା କୃମି ହେଇଥାଏ। ତା ସାଙ୍ଗରେ ବହୁତ ସମୟରେ ଦେଖାଯାଉଛି, ସେଥିପାଇଁ ଜ୍ୱର ହୁଏ, ଝାଡ଼ା ହୁଏ, ବାନ୍ତି ବି ହେଇଥାଏ। ଯଦି ଆପଣ ହାତ ଧୋଇନାହାନ୍ତି, ନିଜକୁ ପରିଷ୍କାର ପରିଚ୍ଛନ୍ନ କରିନାହାନ୍ତି ଏବଂ ପିଲାକୁ ଧରୁଛନ୍ତି, ତାକୁ ଗେଲ କରୁଛନ୍ତି, କ'ଣ ଟିକେ ପାଇଲେ ତାକୁ ଟିକେ ଖୋଇ ଦଉଛନ୍ତି, ଆପଣଙ୍କର ହାତ ପରିଷ୍କାର ନାହିଁ, ତ ସେଇ ସମୟରେ ବି ଦେଖା ହେଉଛି ପିଲାମାନଙ୍କର ଇନଫେକ୍ସନ ହେଇଯାଉଛି। ଯେହେତୁ ତାଙ୍କର ଇମ୍ୟୁନିଟି ପାୱାର ଡେଭଲପ ହେଇନି ବା ବହୁତ କମ୍, ତେଣୁ ସେମାନଙ୍କର ଇନଫେକ୍ସନ ହେଇଯାଉଛି ଆଉ ସେ ଇନଫେକ୍ସନ ଧୀରେ ଧୀରେ ରୋଗର ରୂପ ନେଉଛି। ଧରନ୍ତୁ ପିଲାଟି ବାହାରେ ଯାଇ ଖେଳୁଛି, ବହୁତ ସମୟରେ ଆମେ ଟିକେ ଅନକନସିୟସ୍ ଥାନ୍ତି। ତେଣୁ ପିଲାଟି ଆସିଲା, ସେଇ ଅସନା ବାସନା ହାତ ସେଇଥିରେ ସେ ପାଟିରେ ପୁରେଇ ଦେଲା, ଘରେ ସେଇଥିରେ ବୁଲିଲା, ଖାଲି ଧୁଆ ହେଇନି, ପାଦ ଧୁଆ ହେଇନି, ବୁଲୁଛି ଘର ଭିତରେ। ତେଣୁ ଇନଫେକ୍ସନ ହେବାର ସମ୍ଭାବନା ବହୁତ ଅଛି। ବହୁତ ସମୟରେ ଦେଖାଯାଏ, ଗୁରୁଜନ ଶ୍ରେଣୀୟ ଲୋକମାନେ, ଯେଉଁମାନେ ପିଲାଙ୍କୁ ବହୁତ ଭଲ ପାଆନ୍ତି, ଶ୍ରଦ୍ଧା କରନ୍ତି, ସେମାନେ ଅଜାଣତରେ ସେମାନେ କ'ଣ ଟିକେ ପାଟିରେ ପୁରେଇଛନ୍ତି ଚକୋଲେଟଟେ କିମ୍ବା କ'ଣ ଟିକେ ଖାଉଛନ୍ତି ଭଲ ଜିନିଷ, ତାକୁ ଛୁଆ ଯେତେବେଳେ କାନ୍ଦୁଛି ତାକୁ ଟିକେ ଦେଇ ଦଉଛନ୍ତି, ସେଇ ଜିନିଷଟା ଦେଇ ଦଉଛନ୍ତି ଛୁଆକୁ। ତ ୟା ଫଳରେ କ'ଣ ହେଲା? ତାଙ୍କ ଭିତରେ ଯଦି କିଛି ଇନଫେକ୍ସନ ଥିବ, ସେ ଇନଫେକ୍ସନ ବି ଛୁଆ ଦେହକୁ ଗଲା, ତେଣୁ ଛୁଆର ରୋଗ ସୃଷ୍ଟି ହେଇଥାଏ। ପିଲାମାନେ ଜେନେରାଲି ଯେହେତୁ ତାଙ୍କର ଇମ୍ୟୁନିଟି ପାୱାର କମ୍, ସେମାନେ ତ ସଚେତନ ହେଇପାରିବେ ନାହିଁ। କିନ୍ତୁ ସବୁଠାରୁ ଯୋଉଟା ପ୍ରାଇମେରୀ କଥା, ସେଟା ହେଉଛି ତାଙ୍କ ପ୍ୟାରେଣ୍ଟସ୍ ସବୁବେଳେ ଏସବୁ ପ୍ରତି ବହୁତ ପରିମାଣରେ ସଚେତନ ହେବା ଉଚିତ। ବହୁତ ଇନଫେକ୍ସନ ବାପା ମା ମାନଙ୍କର ଅନକନସିୟସନେସ୍ ଯୋଗୁଁ ହିଁ ହୋଇଥାଏ ଏବଂ ସେଥିପାଇଁ ପିଲାମାନେ ଭୋଗନ୍ତି। ଆଉ ପିଲାମାନଙ୍କ ଭିତରେ ଥରେ ଗୋଟେ ଇନଫେକ୍ସନ ଡେଭଲପ ହେଲା ପରେ ତାକୁ ମେଡିସିନ ଦେଲା ପରେ ବି ସୁଦ୍ଧା ସିଏ ଭଲ ହେଇନଥାଏ ବା ଯଦି କିଛି ଜର୍ମସ ଭିତରେ ରହିଯାଇଥାଏ କିମ୍ବା ବ୍ୟାକ୍ଟେରିଆ ଭିତରେ ରହିଯାଇଥିବେ, ତାହେଲେ ପୁଣି ସେ କିଛି ଦିନ ପରେ ପୁଣି ସେଇ ରୋଗର ରୂପ ନେବ। ଏମିତି ବାରମ୍ବାର ଛୁଆକୁ ଔଷଧ ଖାଇବାକୁ ପଡ଼ିବ। ତେଣୁ ସବୁଠାରୁ ଯୋଉଟା ଗୁରୁତ୍ୱପୂର୍ଣ୍ଣ କଥା, ସେଇଟା ହେଉଛି ଆମେ ପ୍ୟାରେଣ୍ଟସ୍ ମାନେ ଆମେ ପରିବାର ଭିତରେ ସବୁବେଳେ ସଚେତନ ହେବା ଏବଂ ଆମେ ସଚେତନ ହେବା ଦ୍ୱାରା ଆପଣମାନେ ନିଶ୍ଚିତ ଦେଖିବେ ଯେ ପିଲାର ଦେହ ନିଶ୍ଚିତ ଭାବରେ ଠିକ ରହିବ। ସିଜିନ୍ ଚେଞ୍ଜ ଯେତେବେଳେ ହେଉଛି କିମ୍ବା ପ୍ୟାରେଣ୍ଟସ୍ ମାନେ ପିଲାକୁ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇକି ଯାଉଛନ୍ତି, ସେଠିକାର ପାଣି ପବନ ସବୁ ଅଲଗା। ଆମକୁ ସିନା ଲାଗୁଛି ପାଣି ଏକା, ପବନ ଏକା, କିନ୍ତୁ ପ୍ରକୃତରେ ଏଇଟା କ୍ଲିନିକାଲି ମୁଁ ଦେଖିଛି, ଜଣେ ଜଣେ ଲୋକ, ଛୋଟ ଛୁଆଙ୍କ କଥା ଛାଡ଼ନ୍ତୁ, ବଡ଼ ଲୋକମାନେ ବି ବେଳେବେଳେ ଗୋଟେ ସ୍ଥାନରୁ ଯେତେବେଳେ ଅନ୍ୟ ସ୍ଥାନକୁ ସିଫ୍ଟ ହେଉଛନ୍ତି, ତାଙ୍କ ଦେହ ଖରାପ ହେଇଯାଉଛି। ପର୍ଟିକୁଲାରଲି ପେଟ, ଥଣ୍ଡା, ଏଇସବୁ ଯୋଉ ପ୍ରୋବ୍ଲେମ ତାଙ୍କର ହେଇଯାଉଛି। ତେଣୁ ଛୁଆମାନେ ଏଥିପାଇଁ ଇଜିଲି ଆଫେକ୍ଟେଡ ହେଇଯାନ୍ତି। ତେଣୁ ଆମେ ସଚେତନ ରହିବା। ଯେତେବେଳେ ପିଲାଟି ଛୋଟ ଅଛି, ସେତେବେଳେ ଯଥା ସମ୍ଭବ ଆମେ ଚେଷ୍ଟା କରିବା ବାରମ୍ବାର ଫ୍ରିକ୍ୱେଣ୍ଟଲି ଆମେ ପ୍ଲେସ୍ ଚେଞ୍ଜ କରିବାନି କିମ୍ବା ପିଲାକୁ ବାରମ୍ବାର ଆମେ ବାହାରେ ଏପଟ ସେପଟ ଘୁରେଇବାନି, ଯେମିତି ଡଷ୍ଟ ଏକ୍ସପୋଜର ନ ହବ, କିମ୍ବା ପିଲା ବାରମ୍ବାର ଏସି ଭିତରେ ରହିବନି। କାରଣ ଏସି ଭିତରେ ସିନା ବେଡରୁମରେ ରହିବ, ପୁଣି ସେ ପିଲା ବାହାରକୁ ବାହାରିବ। ତେଣୁ ସବୁବେଳେ ସେଇ ଯୋଉ ଟେମ୍ପରେଚର ଭେରିଏସନ ହଉଛି, ଥଣ୍ଡା ଗରମ, ସେଥିପାଇଁ ଛୁଆଙ୍କ ଦେହ ବେଶୀ ଖରାପ ହେଇଯାଏ। ତେଣୁ ଏଥିପ୍ରତି ଆମେ ସଚେତନ ହେବା। ତ ଏଇ ସବୁ ଯୋଉ ମେନ୍ କଜ୍ ରହିଲା ଛୁଆ ଦେହ ଖରାପ ହବାର, ଆମେ ଜାଣିଲେ କମନ କଜ୍ ଗୁଡା। ଏବେ ଆସନ୍ତୁ କଥା ହେବା ଯେ ଏଇ କମନ କଜ୍ ଗୁଡ଼ିକୁ ଆମେ କେମିତି ଘରୋଇ ଚିକିତ୍ସା ମାଧ୍ୟମରେ ଠିକ କରିପାରିବା। ଦେଖନ୍ତୁ, ଗୋଟେ ପିଲାର ପ୍ରୋବ୍ଲେମ ହେଇଛି, ସମସ୍ୟା ହେଇଛି, କିନ୍ତୁ ଆମେ ବର୍ତ୍ତମାନ ଜାଣିପାରିବା ନାହିଁ ବାହାରୁ ଯେ ପ୍ରକୃତରେ ତାର କେତେ ସିଭିୟର ଇନଫେକ୍ସନ ହେଇଛି, ତା ଭିତରେ କେତେ ଛାତିରେ କଫ ଜମିଛି ବା ପେଟ କେତେ ଇନଫେକ୍ସନ ହେଇଛି ବା କାନ ଇନଫେକ୍ସନ ହେଇଛି ବା ଯାହା ବି ହଉ, କେତେ ସିଭିୟରିଟି। ତେଣୁ ଏଇଟା ହଉଛି ସବୁଠାରୁ ମୂଳ ଜିନିଷ ଯେ ଆମେ ପ୍ରଥମେ ଜଣେ ଡକ୍ଟରଙ୍କୁ କନସଲ୍ଟ କରିବା ଉଚିତ। ଭଲ ଡକ୍ଟରଙ୍କୁ ଆମେ କନସଲ୍ଟ କରିବା, ଆଟଲିଷ୍ଟ ଆମେ ଜାଣିବା ଯେ ପ୍ରକୃତରେ କେତେ ସିଭିୟରିଟି ସେ ସମସ୍ୟା। ଯଦି ଆବଶ୍ୟକ ପଡ଼େ, ପ୍ରାଇମେରୀ ଟ୍ରିଟମେଣ୍ଟ ହିସାବରେ ଆମେ କିଛି ପରିମାଣରେ ଔଷଧ ଦେବା ଉଚିତ। ତାପରେ ଯେତେବେଳେ ଧୀରେ ଧୀରେ କମିଯିବ, ତାପରେ ଆମେ ଘରୋଇ ଚିକିତ୍ସା କରିବା। କିମ୍ବା ଯଦି ଡକ୍ଟର କହୁଛନ୍ତି ଯାହା ବେଶୀ ସିଭିୟର ଇନଫେକ୍ସନ ନାହିଁ, ଅଳ୍ପ ଇନଫେକ୍ସନ ଅଛି ଏବଂ ଆମେ ଯଦି ଘରୋଇ ଚିକିତ୍ସା କରିବା ଠିକ କରିପାରିବା, ତାହେଲେ ଆମେ ଚେଷ୍ଟା କରିବା ଘରୋଇ ଚିକିତ୍ସା ମାଧ୍ୟମରେ ତାକୁ ଠିକ କରିବା ପାଇଁ। ମେଡିସିନ ଦେବାଟା ସବୁବେଳେ ଠିକ ନୁହଁ। ସେଥିପାଇଁ ଚେଷ୍ଟା କରିବା ଆମେ ଘରୋଇ ଚିକିତ୍ସା ମାଧ୍ୟମରେ ପ୍ରଥମେ ଠିକ କରିବା ପାଇଁ। ସାଧାରଣ ପ୍ରୋବ୍ଲେମ ଯୋଉଟା ଛୁଆରେ ହେଇଥାଏ, ସେଟା ହେଲା ତାଙ୍କର ନାକ ବନ୍ଦ ହେଇଯିବା। ତ ରାତିରେ ପିଲାମାନେ ଶୋଇପାରନ୍ତିନି। ତେଣୁ ଏଥିପାଇଁ ଆପଣ କିଛି ଘରୋଇ ଚିକିତ୍ସା ହେଲା, ନର୍ମାଲ ସାଲାଇନ୍ ୱାଟର ଆପଣ ଘରେ ରଖିଥିବେ, ତାକୁ ବାରମ୍ବାର ନାକରେ ପକେଇଲେ ନାକ ଖୋଲିଯିବ। ତାପରେ ସବୁଠାରୁ ଯୋଉଟା କମନ, ସେଟା ହଉଛି ଥଣ୍ଡା ଆଉ ସର୍ଦ୍ଦି କାଶ। ତେଣୁ ଆପଣ ଦୁଇଟା ତିନିଟା ପାନପତ୍ର ନେବେ, ତାକୁ ଟିକେ ଛେଚିଦେବେ। ତୁଳସୀ ପତ୍ର ଟିକେ ନେବେ, ତାକୁ ଟିକେ ଛେଚିଦେବେ। ଗୋଟେ କପ୍ କିମ୍ବା ଅଧ ଗ୍ଲାସ ପାଣିରେ ତାକୁ ଆପଣ ହାଲକା ଫୁଟେଇବେ। ସେ ପାଣି ଫୁଟି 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 ତା ଦେହରେ ଟିକେ ଶୁଣ୍ଠି ଗୁଣ୍ଡ ପକେଇବେ। ଶୁଣ୍ଠି ତ ଆପଣ ଜାଣିଥିବେ, ଶୁଣ୍ଠି ଗୁଣ୍ଡ ଟିକେ ପକେଇବେ, ତ ଭଲକି ଫୁଟେଇ ଦେବେ ଆଉ ହାଲକା ଗୋଲମରିଚ ଗୁଣ୍ଡ ଟିକେ ତା ଦେହରେ ପକେଇବେ। ପାଣିଟା ଫୁଟି ଫୁଟି ଯେତେବେଳେ ଅଧାରୁ ଅଧିକ କମିଯିବ, ସେଇ ପାଣିଟାକୁ ଆପଣ ଛାଣିଦେବେ। ଟିକେ ଥଣ୍ଡା ହେଲା ପରେ ଅଳ୍ପ ଟିକେ ଗୁଡ଼ ମିଶେଇବେ, ନହେଲେ ପିଲା ପିଇ ପାରିବନି। ତା ଦେହରେ ଟିକେ ଗୁଡ଼ ମିଶେଇକି ଭଲକି ଗୋଳେଇକି ତାକୁ ଚାମଚ ଚାମଚ କରିକି ପିଇବାକୁ ଦେବେ। ଯଦି ଏଇ ପ୍ରୋସେସଟାକୁ ଦିନକୁ ଦୁଇଥର ଲେଖା କରନ୍ତି, ସକାଳେ ଥରେ ବନେଇକି ଦେଲେ, ପୁଣି ସନ୍ଧ୍ୟାବେଳେ ଥରେ ବନେଇକି ଦେଲେ, ଏମିତି କିଛି ଦିନ ଯଦି କରିବେ, ତାହେଲେ ଯଦି ଅଳ୍ପ ଥଣ୍ଡା କାଶ ଏସବୁ ହେଇଥିବ, ତାହେଲେ ଛାଡ଼ିଯିବ। ଆଉ ଯଦି ପ୍ରତ୍ୟେକ ଦିନ ଥରେ ଥରେ ତାକୁ ବ୍ୟବହାର କରିବେ, ତାହେଲେ ଏଇ ଯୋଉ ବାରମ୍ବାର ହବାଟା ବି ପିଲାର କମିଯିବ। ଆଉ ଗୋଟେ ହେଲା ଅଦା ରସ ନେବେ ଆପଣ ଅଧ ଚାମଚ, ଭଲ ଅଦା ଟିକେ ହେଇଥିବ, ଅଦା ରସ ଅଧ ଚାମଚ ନେବେ, ତା ଦେହରେ ଅଧ ଚାମଚ ମହୁ ପକେଇବେ ଆଉ ଭଲ ହଳଦୀ ଗୁଣ୍ଡ, ଯୋଉଟାକି ଅରିଜିନାଲ ହଳଦୀ ଗୁଣ୍ଡ, ସେ ହଳଦୀ ଗୁଣ୍ଡ ବି ଟିକେ 1/4 ସ୍ପୁନ୍ ପକେଇବେ। ତାକୁ ଭଲକି ମିଶେଇବେ, ଭଲକି ମିଶେଇବେ। ମିଶେଇଲା ପରେ ପିଲାକୁ ଦେବେ, ସେ ତାକୁ ଚଟେଇବେ ତାକୁ ସେଇଟାକୁ। ଏଇଟାକୁ ଯଦି ଦୁଇଥର ବି କରିବେ, ରେଗୁଲାରଲି କରନ୍ତି, ତାହେଲେ ଥଣ୍ଡା, ଜ୍ୱର, କାଶ ଏଗୁଡ଼ା ସବୁ କମିଯିବ। ଆଉ ଯଦି ରେଗୁଲାର ଦେବେ ଦିନକୁ ଥରେ ଥରେ, ତାହେଲେ ତାର ଇମ୍ୟୁନିଟି ପାୱାର ଡେଭଲପ କରିବ ଆଉ ବାରମ୍ବାର ତାର ଥଣ୍ଡା ସର୍ଦ୍ଦି ହବ ନାହିଁ। ଛୁଆର ପ୍ରାୟତଃ ଆମେ ଦେଖିଛୁ କ୍ଲିନିକରେ କନଷ୍ଟିପେସନ ପ୍ରୋବ୍ଲେମ ପାଇଁ ମା ମାନେ ଆସନ୍ତି, ଛୁଆର ଝାଡ଼ା କ୍ଲିୟର ହଉନାହିଁ। ଗୋଟେ ଗୋଟେ ପିଲା ଏମିତି ଅଛନ୍ତି, 2 ଦିନ, 3 ଦିନ, 4 ଦିନ ବି ଝାଡ଼ା କରନ୍ତି। ତ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି, ଆପଣ ଯେତେବେଳେ ଖାଇବାକୁ ଦଉଛନ୍ତି ପିଲାକୁ, ତ ଟିକେ ଟିକେ ଗୁଆ ଘିଅ, ଭଲ ଗୁଆ ଘିଅ ତା ଦେହରେ ମିଶେଇ ଦିଅନ୍ତୁ। ଆଉ ଛୁଆ ଯେତେବେଳେ 6 ମାସ ପରେ ହେଇଯାଉଛି ବା ବର୍ଷ ପରେ ହେଇଯାଉଛି, ସେତେବେଳେ ଆପଣ ସବୁଦିନ ତାକୁ ଖାଇଲା ବେଳେ, ପର୍ଟିକୁଲାରଲି ଲଞ୍ଚ ପରେ ତାକୁ ଫାଳେ କଦଳୀ ବା ଗୋଟେ କଦଳୀ, ଯେତିକି ସେ ଖାଇପାରିବ ସେତିକି କଦଳୀ ତାକୁ ନିଶ୍ଚିତ ଦିଅନ୍ତୁ। ଆଉ ଗୋଟେ କଥା ହେଲା, seasonal fruits, fresh fruits, seasonal fruits ସବୁଦିନ ଛୁଆକୁ କିଛି କିଛି ଖାଇବାକୁ ଦେବେ। ସକାଳ ହଉ, ଖରାଳ ହଉ, ସନ୍ଧ୍ୟାବେଳ ହଉ, ଚଳିବ, ଖାଇବାକୁ ଦେବେ ସବୁଦିନ ଫ୍ରେଶ୍ ଫ୍ରୁଟ୍ସ। ଆଚ୍ଛା, ଗୋଟେ ବଦଭ୍ୟାସ ହେଉଛି ଆମ ପ୍ୟାରେଣ୍ଟସ୍ ମାନଙ୍କର, ଆମେ ଛୁଆଙ୍କୁ ବହୁତ ସମୟରେ ବାହାରର ପ୍ୟାକେଜ ଖାଦ୍ୟ ନେଇ ଆସନ୍ତି, ଯେମିତିକି କୁରକୁରେ ହେଲା ବା ଚିପ୍ସ ହେଲା, ସେଇ ଟାଇପର ଯେଉଁ ଜିନିଷ, ଚକୋଲେଟ ବି। ଛୁଆକୁ ଯେତେ ସମ୍ଭବ ଏଇସବୁ ବାହାର ଖାଦ୍ୟକୁ ଦିଅନ୍ତୁ ନାହିଁ, କାରଣ ଏଇସବୁ ଖାଦ୍ୟ ଦ୍ୱାରା ଛୁଆର ପେଟ ଖରାପ ହୁଏ, ପେଟ ଇନଫେକ୍ସନ ହୁଏ ଆଉ ବହୁତ ସମୟରେ କନଷ୍ଟିପେସନର ବି କାରଣ ଏଇସବୁ ଖାଦ୍ୟ।
ଏଇ ଯୋଉ ଛୋଟିଆ ଭିଡ଼ିଓରେ ଆମେ ଆଜି କେତେଟା ଘରୋଇ ଚିକିତ୍ସା ବିଷୟରେ ଆଲୋଚନା କଲେ, ପିଲାର କନଷ୍ଟିପେସନ ବିଷୟରେ ଆଲୋଚନା କଲେ ଆଉ ନାକ ବନ୍ଦ ହେଲେ କ'ଣ କରିବା ଆଲୋଚନା କଲେ। ତଥାପି ଯଦି ପିଲାର ଏଇସବୁ ବ୍ୟବହାର କରିବା ଦ୍ୱାରା ଠିକ୍ ହଉନାହିଁ, ତାହେଲେ ଆପଣ ନିଶ୍ଚିତ ଭାବରେ ଜଣେ ଡକ୍ଟରଙ୍କ ସହିତ କନସଲ୍ଟ କରିବେ। କାରଣ ଆମେ ପୁଣି ଥରେ କହୁଛି ଯେ ବାହାରୁ କେବେ ବି ଜାଣିପାରିବାନି ତା ଭିତରେ କେତେ ଇନଫେକ୍ସନ ଅଛି। ସେଇଥିପାଇଁ ଆମେ ସବୁବେଳେ ଚେଷ୍ଟା କରିବା ଯେ ତାକୁ ପ୍ରଥମେ ଜଣେ ଡକ୍ଟରଙ୍କୁ ଦେଖେଇବା, କ'ଣ ଡାଇଗ୍ନୋସିସ୍ ହେଉଛି, କେତେ ସିଭିୟରିଟି ଇନଫେକ୍ସନ ଅଛି, ସେ ସବୁ ଜାଣିଲା ପରେ ତାପରେ ଆମେ ଘରୋଇ ଚିକିତ୍ସା ପିଲାକୁ ଦବା। ଦୁଇଟା ଜିନିଷ ପାଇଁ ଆମେ ଦେବା। ଗୋଟେ ହେଲା ଯୋଉ ବାରମ୍ବାର ଯୋଉ ତାର ସର୍ଦ୍ଦି, କାଶ, ଥଣ୍ଡା ହଉଛି, ସେଟା ହବ ନାହିଁ। ଦ୍ୱିତୀୟରେ ହେଲା ତାର ଇମ୍ୟୁନିଟି ପାୱାର ଆହୁରି ଶୀଘ୍ର ଡେଭଲପ୍ କରିବ। ଆଉ ଯଦି ତାର ଏସବୁ ଥିବ, ଥଣ୍ଡା, ଜ୍ୱର, କାଶ ଏସବୁ ଶୀଘ୍ର କମିଯିବ। ତେଣୁ ଏଇ ଛୋଟିଆ ଭିଡ଼ିଓଟି ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଥାଏ, ତାହେଲେ ଆମର ଏ ଭିଡ଼ିଓଟିକି ଆପଣ ଯଥାସମ୍ଭବ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିବେ। ପୁଣି ଭେଟିବା ଆଗାମୀ ଏକ ପେଡ଼ିଆଟ୍ରିକ୍ ଅଧ୍ୟାୟରେ। ରହିଲି, ନମସ୍କାର।